ଇନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୋଧରେ ବିଜେଡିର ବିକ୍ଷୋଭ। ଏଥିସହ ସାଧାରଣ ବ୍ୟବହାର ଉପଯୋଗୀ ସାମଗ୍ରୀର ଦର ବୃଦ୍ଧି କାରଣରୁ ଗରିବ ସମେତ ସମସ୍ତ ବର୍ଗର ଲୋକଙ୍କ ଉପରେ ଆର୍ଥିକ ନିର୍ଯାତନା ଦେଖାଦେଉଛି। ଲୋକଙ୍କ ଭାବନା ସହ ଖେଳ ଖେଳି ବିଜେପିର ଦେଶର ଆର୍ଥିକ ମାନଦଣ୍ଡକୁ ଧୂଳିସାତ କରିଦେଇଛି। 2016-2017 ଆର୍ଥିକ ବର୍ଷରେ ଇନ୍ଧନ ଗ୍ୟାସ୍ ଦର 550 ଟଙ୍କା ମଧ୍ୟରେ ସୀମିତ ଥିବାବେଳେ ସମ୍ପ୍ରତି 1000 ଟଙ୍କାକୁ ଟପିଲାଣି। ଅନ୍ୟପଟେ ତୈଳ ଦର ବୃଦ୍ଧି ହେତୁ ଯାନବାହନ ଚଳାଚଳରେ ବ୍ୟାଘାତ ଘଟୁଛି ଏବଂ ଡାଲି, ଖାଇବା ତେଲ ସମେତ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ହୁ ହୁ ହୋଇ ବୃଦ୍ଧି ହୋଇ ଚାଲିଛି, ଯାହାକୁ ରୋକିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଚ୍ଛା ଦିନ ଆଏଗା ନାଁରେ ଲୋକଙ୍କୁ ଭୁଆଁ ବୁଲାଇ ଶାସନ କ୍ଷମତା ପାଇବା ପରେ ଲୋକଙ୍କୁ ଆର୍ଥିକ ଓ ମାନସିକ ସ୍ତରରେ ନିର୍ଯାତନା ଦେଉଛନ୍ତି। ଏହି ଇନ୍ଧନ ଗ୍ୟାସ୍ ଦର ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହ୍ରାସ ନ କରାଯିବା ଯାଏଁ ବିଜେଡି ଆନ୍ଦୋଳନ ଜାରି ରଖିବ ଏବଂ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବ ବୋଲି ସୋମବାର ବିକ୍ଷୋଭ ଓ ଶୋଭାଯାତ୍ରାରେ ମତ ପ୍ରକାଶ ପାଇଛି। ଭଦ୍ରକ ନିର୍ବାଚନ ମଣ୍ଡଳୀର ସଦର ମହକୁମାରେ ବିଜେଡି ପକ୍ଷରୁ ବ୍ଲକ ଓ ପୌରପାଳିକା ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଥିଲା।
ଆମର ଯେଉଁ କେନ୍ଦ୍ର ସରକାର ମନ ଇଚ୍ଛା ଯେଉଁ ପ୍ରତ୍ୟେକଟି ଦୈନନ୍ଦିନ ସାମଗ୍ରୀ ତଥା ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ଗ୍ୟାସ୍ର ଦରଦାମକୁ ଯେଉଁ ବୃଦ୍ଧି କରି ଚାଲିଛନ୍ତି, ତ ତାକୁ ବାରମ୍ବାର ଦାବି ସତ୍ତ୍ୱେ ନିୟନ୍ତ୍ରଣ କରୁନାହାନ୍ତି। ତେଣୁ ଆମେ ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ସେଥିପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ।
କେନ୍ଦ୍ରର ଯେଉଁ 500 ଟଙ୍କା ଗ୍ୟାସ୍ ଦରକୁ ଆଜି 1000 ଟଙ୍କାରେ ପହଞ୍ଚାଇ ଯେଉଁ ଗରିବ ଲୋକଙ୍କର ଯେଉଁ ପେଟକୁ ଲାତ ମାରୁଛନ୍ତି ଏବଂ ଗରିବ ଲୋକର ଯେଉଁ ଆଜି ଅଭାବ ଅସୁବିଧାରେ କେନ୍ଦ୍ର ସରକାର ସୃଷ୍ଟି କରି ଯେଉଁ ଗ୍ୟାସ୍ ଦର ବୃଦ୍ଧି ଆରମ୍ଭ କରି ସମସ୍ତ ଖାଦ୍ୟ ଶସ୍ୟ ସମସ୍ତ ଦର ବୃଦ୍ଧି କରିଛନ୍ତି। ତେଣୁ ତାର ଦର ବୃଦ୍ଧି ନିୟନ୍ତ୍ରଣ କରନ୍ତୁ, ନହେଲେ ଗରିବ ଲୋକ ରାଜରାସ୍ତା ଓହ୍ଲାଇବେ।
ସେହିପରି ତିହିଡ଼ି ବ୍ଲକ ବିଜେଡି ପକ୍ଷରୁ ଯୁବ, ଛାତ୍ର ଓ ମହିଳା ବିଜେଡି ମିଳିତ ଭାବେ ଦଳୀୟ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ରଘୁନାଥ ପଣ୍ଡାଙ୍କ ପୌରାହିତ୍ୟରେ ଉକ୍ତ ପ୍ରତିବାଦ ସଭାରେ ବିଜୁ ମହିଳା ଜିଲ୍ଲା ସଭାନେତ୍ରୀ ତଥା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ପ୍ରମୁଖ ବହୁ ବରିଷ୍ଠ ନେତା, ଛାତ୍ର ନେତା ସାମିଲ ହୋଇଥିଲେ।
ବିକ୍ଷୋଭରେ ବସିଛୁ। ଆଉ ଦରଦାମ ଯେଉଁଭଳି ଭାବରେ ବିଜେପି ସରକାରଙ୍କ ସମୟରେ ଯେତେ ପରିମାଣରେ ଦରଦାମ ବୃଦ୍ଧି ହେଇଗଲାଣି, ଗୋଟେ ମହିଳା ତା ସଂସାର ଚଳେଇବା କାଠିକର ପାଠ ହେଇଗଲାଣି। ତେଣୁ ସେଇ ବିଷୟ ନେଇକି ଆମେ ଏଠି ସବୁ ଏକତ୍ରିତ ହେଇଛୁ। 30ଟା ୱାର୍ଡ଼ର ମହିଳା, ଯୁବ, ଛାତ୍ରମାନେ ପୌରପାଳିକା ସାମ୍ନାରେ ଆମେ ଏକତ୍ରିତ ହେଇଛୁ। ଆମେ ଆଗକୁ ଆଗକୁ ଆହୁରି ଆହୁରି ବଡ଼ ଧରଣର ସଭା, ରାଲି କରିକି ରାଜରାସ୍ତାକୁ ଓହ୍ଲେଇବୁ।
ଶେଷରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ବସନ୍ତ କୁମାର ସାହାଣୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କନେକ୍ଟ ନ୍ୟୁଜ୍।